ଅଧିକାଂଶ ଆସିବ, ଖାଲି ପଛରେ ପଛରେ ଲାଗିଥିବ।
ଆରେ ଏ କାନ୍ଦୁଛି କ'ଣ ପାଇଁ? କାନ୍ଦୁଛି କାହିଁ ଯେ? ଏଇଟା ଭିଡ଼ିଓଟା କରାହେଲେ କାନ୍ଦିବ। ଇଏ ଗୋଟେ କାନ୍ଦିଲା। ଏଟା ଖରା ଗୋଟେ କାନ୍ଦ ନା। ଏ ତୋ କାନ୍ଦିକି ରିଷି କାନ୍ଦିଲାଣି ଦେଖ ସାଙ୍ଗମାନେ। ଇଏ ଆଉ ଏତେ ଇମୋସନାଲ୍ ହେଇଯାଉଛି, ଖାଲି କାନ୍ଦି ପକଉଛି। ଆଉ ଭିଡ଼ିଓ କ'ଣ କରିବା? ହାଏ ସାଙ୍ଗମାନେ, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ରାତି ପାଖାପାଖି 10:30, 11ଟା ପାଖାପାଖି ହେବ। ତ ବହୁତ ଦିନ ହେଲା ଆମେ ତିନି ଜଣ ମାନେ କେବେ ଆସିନଥିଲୁ, ଆପଣ ଏକାଠି ଭିଡ଼ିଓ କରିନଥିଲୁ। ତ ମୁଁ କହିଲି ଯିବା, ଆଜି ଟିକେ କଥା ହେଇଯିବା ସାଙ୍ଗମାନଙ୍କ ସହିତ। ଆଉ ଗୋଟେ ବହୁତ ଦୁଃଖର କଥା ଗୋଟେ ଜଣାଉଛି ଆପଣମାନଙ୍କୁ, ଆଉ ମନ ଦୁଃଖ ଲାଗୁଛି ବହୁତ। ବୋଉ କହିବ ସେ ବିଷୟରେ। ତ ବୋଉ ବର୍ତ୍ତମାନ କହିବ, କହ।
ତାର ଟ୍ରାନ୍ସଫର୍ ହେଇଯାଇଛି।
ତ ମୋର ଟ୍ରାନ୍ସଫର୍ ହେଇଯାଇଛି ଟ୍ରାଫିକ୍ରୁ, ବର୍ତ୍ତମାନ ମୁଁ ବାହାରି ଯିବି। ଆଉ ଟିକେ ମନ ଦୁଃଖ ଲାଗୁଛି। ଡେଲି ଘରୁ ଯିବା ଆସିବା କରିଥିଲି, ଆଉ ତ ଆସିହେବନି। ଆଉ ଫ୍ୟାମିଲି ଭିଡ଼ିଓ ଟାଇମ୍ ଦେଉଥିଲି, ଭିଡ଼ିଓ ବନାଉଥିଲି, ଆଉ କରିହେବନି। ଆଉ ଆସିହେବ, କିନ୍ତୁ ଏତେ ଯେତେ ଯେଉଁ ଯେତେ ଆସିଥିଲି। ରିଷି ବର୍ତ୍ତମାନ ନିଦରେ ଶୋଇକି ହସୁଛି, କାନ୍ଦୁଥିଲା ଏଇନା ଟିକେ ସମୟ, ହସୁଛି। ତ ଆସିହେବନି। ତ ଆପଣ ଯେମିତି ସବୁ ତ ଆସିପାରିବେନି, ରେଗୁଲାର ଭିଡ଼ିଓ ବି ହେଇପାରିବନି। ତ ଲକି ଆଉ ବୋଉ, ଶାଶୁ ବୋଉ ଦୁଇ ଜଣ ମିଶିକି ଭିଡ଼ିଓ କରିବେ। ଆଉ ରିକୁ ସୋନି ରିଷି ଚ୍ୟାନେଲରେ ସେଇଟା ପୋଷ୍ଟ ହେବ। ଆପଣ ଯେମିତି ରିକୁ ସୋନି ଚ୍ୟାନେଲକୁ ଯେମିତି ସପୋର୍ଟ କରୁଥିଲେ, ସେମିତି ରିକୁ ସୋନି ରିଷିକି ବି ସେମିତି ସପୋର୍ଟ କରିବେ। ଆଉ ଏବେ ଯାଇ ସାଙ୍ଗେ ସାଙ୍ଗେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସ ଲେଖିବେ ଯେ ଭାଇ ମୁଁ କଲି ବୋଲି। ମୁଁ ଦେଖିବି କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି, କେତେ ଜଣ କ'ଣ। ରିକୁ ସୋନି ରିଷି ଜାଣିଥିବେ ଗୋଟେ, ସେଇଟା କି କେତେ ଭିଡ଼ିଓ ଭିତରେ ପୋଷ୍ଟ ହେଇଛି। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ସେମାନେ କାଲିଠୁ ସେଇଠି ଭିଡ଼ିଓ ପୋଷ୍ଟ କରିବେ। ଆଉ ସବୁ କମେଣ୍ଟ ଦେଉଥିଲେ ଯେ ଭାଇ ଆଉ ପ୍ରେଗନେନ୍ସି ଟାଇମ୍ରେ କେମିତି କ'ଣ କରିବା, କ'ଣ ସବୁ କୋଶ୍ଚିନ୍ ପଚାରୁଥିଲେ। ତ ଆଜି ଇଏ ତ ଅଲରେଡ଼ି ମାନେ ତିନିଟା ପୁଅ ଝିଅଙ୍କର ମା ହେଇକି ଅଲରେଡ଼ି ତାଙ୍କର ପୁଅ ଝିଅ ବି ହେଇଗଲେଣି। ଆଉ ଇଏ ଏବେ ନୂଆ ନୂଆ ମା ହେଇଛି। ତ ଏଇ ଦୁଇ ଜଣ ବେଶୀ ଜାଣିଛନ୍ତି। ତ ଏଇ ବର୍ତ୍ତମାନ ବୋଉ କହିବ କେମିତି କ'ଣ ସବୁ ହୁଏ, ଆଉ କ'ଣ ସବୁ କେମିତି କ'ଣ କ'ଣ ଖାଇବେ, କ'ଣ ନାହିଁ, କେମିତି ସବୁ ବିଷୟରେ ବର୍ତ୍ତମାନ ବୋଉ ଟିକେ ଆପଣଙ୍କୁ ଜଣାଇବ। ମୁଁ ଟିକେ କହ।
ଖାଇବେ ତ ସବୁ କିଛି। ମାନେ ଯେଉଁ ଭଲ ପ୍ରୋଟିନ୍ ଜିନିଷ, ଆଇରନ୍, କ୍ୟାଲସିୟମ୍ ଏଗୁଡ଼ା ସବୁ ଖାଇବେ। ତାପରେ ଫ୍ରୁଟ୍ସ ଉପରେ ବେଶୀ ସବୁ ଖାଇବେ। ଏବେ ସବୁ ଖାଉନାହାନ୍ତି ପିଲାମାନେ, ଇଏ କରୁଛନ୍ତି। ତେଲ ମସଲା କମ୍ ଖାଇକି ଏଗୁଡ଼ା ଟିକେ ଖାଇଲେ ଭଲ, ଦେହରେ ବ୍ଲଡ଼ ହେବ, ଡେଲିଭରି ହେଲା ବେଳକୁ କିଛି ଅସୁବିଧା ହେବନି।
ଆପଣ କହନ୍ତି ଭଣ୍ଡା ଖାଆନ୍ତିନି ବୋଲି।
ଆଉ କଞ୍ଚା ଖାଇବ ଯେ ପାଚିଲା ଖାଇବନି।
ପାଚିଲା ଅମୃତଭଣ୍ଡା ଖାଆନ୍ତିନି। ତ ମୁଁ ତ ଯେତିକି ଏତେ ୟୁଟ୍ୟୁବ୍ ପୁରା ଘାଣ୍ଟି ଦେଇଛି ସବୁ, ଆ ଟାଇମ୍ ବେଳକୁ ସବୁ ପୁରା ଇଏ ଦେଖିଛି।
ପାଚିଲା ଭଣ୍ଡା ଖାଆନ୍ତିନି।
ପାଚିଲା ଭଣ୍ଡା ଖାଆନ୍ତିନି ଆଉ ପଣସ ଖାଆନ୍ତିନି।
ପଣସ ଏମିତି କ'ଣ କେତେଟା ଜିନିଷ ଖାଆନ୍ତିନି। ଆଉ ତାଳ କହନ୍ତି ଖାଆନ୍ତିନି ବୋଲି।
କିନ୍ତୁ ଆପଣ ଫଳମୂଳ ଯେତେ ଖାଇବେ ଏତେ ଭଲ। ଆଉ ଖାସ କରି ଡାଳିମ୍ବ।
ଡାଳିମ୍ବ, କମଳା, ସେଉ।
ଡାଳିମ୍ବଟା ବ୍ଲଡ଼ ପୁରା ଦେହରେ ପ୍ରଚୁର ପରିମାଣ ହେବ। ଆଉ ବେଶୀ ୱେଟ୍ ଜିନିଷ ଟେକା ଟେକି କରିବେନି। ଆଉ ସିଡ଼ି ତ ଚଢ଼ାଚଢ଼ି କଲେ ମନା। ଆଉ କେମିତି କ'ଣ ଆକ୍ଚୁଆଲି ଆଜି ଆପଣମାନେ ପଚାରିବେ, ମୋର ଖାସ କରି କହୁଛି, ମୋର ତ ଇଚ୍ଛା ତ ଯାହା ହେଲେ ବି ଚଳିବ। ପୁଅ ଝିଅ ତ ଦୁନିଆ ସମସ୍ତେ ସମାନ। ତ ବୋଉର ଆଜି କ'ଣ ଇଚ୍ଛା ଥିଲା, ଆଜି ବୋଉ ତା ମନରୁ କହିବ। ସତ କଥା କହିବୁ, କ'ଣ ତୋର ଇଚ୍ଛା ଥିଲା, ପୁଅ ହବ ନା ଝିଅ ପାଇଁ ଇଚ୍ଛା ଥିଲା?
ଆମ ରିଷି ବେଳକୁ।
ହଁ, ବୋଉ ଲାଜ କଲା ଟିକେ।
ନାଇଁ, ଇଚ୍ଛା ତ ସବୁ ଥିଲା।
ପାଖକୁ ଟିକେ, ହଁ।
କିନ୍ତୁ ଫାଷ୍ଟ ପିଲାଟା ତ ଇଚ୍ଛା ଥିଲା ପୁଅ ଟିକେ ହଉ ଆଉ।
ତ ବୋଉ ଏତେ ଦିନ ପରେ ସତ କଥାଟା କହିଛି। ବୋଉର ଇଚ୍ଛା ଥିଲା ଟିକେ ପୁଅ ପାଇଁ, ଯେହେତୁ ଦିଦିଟା ଝିଅ ଥିଲେ ଅଲରେଡ଼ି। ତାପରେ ବହୁତ ମାନେ ଇଏ ପରେ ସାଇ ଆସିଥିଲା। ତ ଏଇଟା ତା ଇଚ୍ଛା ଥିଲା। ଆଉ ବର୍ତ୍ତମାନ ଲକିର କ'ଣ ଇଚ୍ଛା ଥିଲା ବର୍ତ୍ତମାନ ପଚାରିବୁ ଯିବା। ସତ କଥା କହିବ, ଏଇ କ୍ୟାମେରା ଆଗରେ କେହି ମିଛ କହିବନି, ସତ କଥା କହିବ। କ୍ୟାମେରା ସବୁ ଦେଖୁଛି।
ସତ କଥା, ମୋର ପୁଅ ଦରକାର ଥିଲା।
ତ ଲକି ବି ଲାଷ୍ଟ ସାଙ୍ଗମାନେ କେହି
ନାଇଁ, ସେମିତି କିଛି ନାହିଁ, ନାଇଁ, ପୁଅ ଝିଅ ସବୁ
ଫାଷ୍ଟ ପିଲାଟା ତ।
ତ କହିବି, ତାପରେ ନେକ୍ସଟ କଥା କହିବି, କ'ଣ ଅସୁବିଧା କ'ଣ ସୁବିଧା କହିବି।
ସମାନ।
ତ କେହି ଖରାପ କମେଣ୍ଟ ଦେବେନି। ସେମିତି ଆଜିକାଲି ଦୁନିଆ ସବୁ ସମାନ। ତ ମୁଁ ମୋ କଥା କହୁଛି, ମୋର ଗୋଟେ 100% ଗୋଟେ ଝିଅ ଦରକାର ଥିଲା। ଆଉ ମୋର ବି ଚାହୁଁଥିଲି ଝିଅ ହେବା ପାଇଁ, କିନ୍ତୁ ଭଗବାନ ଯାହା ତ ଇଚ୍ଛା
ନାଇଁ, ଝିଅ ହେବାକୁ ତ ଇଚ୍ଛା ଥିଲା, କିନ୍ତୁ ଫାଷ୍ଟ ପିଲାଟା ତ ମନରେ ଗୋଟେ ଡର ରହୁଥିଲା।
ଝିଅ ହେଲେ ଫାଷ୍ଟ ଲକ୍ଷ୍ମୀ ଆସନ୍ତି
ଦିଦିର ଦିଟା ଝିଅ ହେଇଯାଇଥିଲା, ଫାଷ୍ଟ ଆଉ ଗୋଟେ ଝିଅ ହେଇଯିବ କି, ସେଇ ଡରରେ। କିନ୍ତୁ ଇଚ୍ଛା ଥିଲା କିନ୍ତୁ ପୁଅଟେ ହେଇଯାଉ। ଆଉ ତାପରେ ଭାଇର ବି ହେଇଗଲା ଗୋଟେ ପୁଅ ଗୋଟେ ଝିଅ, ସରିଗଲା। ଆଉ ଏଇଟା ଗୋଟେ ଇଚ୍ଛା ଥିଲା ପୁଅଟା ହେଇଯାଉ ବୋଲି।
ତ ରିଷି ବର୍ତ୍ତମାନ ଏଠି ଶୋଇ, କ୍ୟାମେରା ଦେଖାଉଥିବ କି ନାହିଁ କେଜାଣି, କ୍ୟାମେରା ଦେଖାଉନି ବୋଧେ।
ଏଇ ଦେଖାଯାଉଛି ବା।
ଦେଖାଯାଉଛି।
ଏଇଠି।
ରିଷି ଶୋଇଛି।
ଗୁଣ୍ଡୁଆ।
ଆଉ ଏ ଦେଖନ୍ତୁ କେମିତି ହସୁଛି।
ଗୁଣ୍ଡୁଆଟା, ଏ ଗୁଣ୍ଡୁଆଟା।
ହସୁଛି, ହସୁଛି ସାଙ୍ଗମାନେ ସିଏ। ତ ଲକିର ଇଚ୍ଛା ଥିଲା ବି ପୁଅ ହେବା ପାଇଁ, ତ ଆଉ ତାର ବି ଟିକେ ପ୍ରୋବ୍ଲେମ୍ ଥିଲା। ତ ଇଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ଏଇଟା ମୁଁ କହିନଥିଲି ଆଜି ଯାଏଁ କାହାକୁ, ତ ଫାର୍ଷ୍ଟ ଟାଇମ୍ ଜଣାଉଛି। B negative, B negative blood group, pregnancy ଟାଇମ୍ରେ ବହୁତ ରିସ୍କ। ଆଉ ସେଇଥିପାଇଁ ଡକ୍ଟର ବି କହିଥିଲେ ଆଉ ଯାହା କରିବ ଗୋଟେ, ଆଉ ସେକେଣ୍ଡକୁ ଭାବିବେନି। ତ ସେଇଥିପାଇଁ ଟିକେ ଇଏ, ଆଉ ସମସ୍ତଙ୍କର ଇଚ୍ଛା ଥାଏ, ସେମିତି କିଛି ନାହିଁ। ଆଉ ପୁଅ ଝିଅ ତ ସବୁ ଆଜିକାଲି ଦୁନିଆରେ ସବୁ ସମାନ ନା। ମୁଁ ପୁଅଟେ କହି କ'ଣ କରି ପକେଇଲି ନା, ମୋ ଦିଦି ଝିଅଟେ କ'ଣ କରିପାରୁନି, ସବୁ ସମାନ, କିଛି ସେମିତି କିଛି ନାହିଁ। ଆଉ ଆଗରୁ ଥିଲା ଆମେ ଦୁଇ ଆମର ଦୁଇ, ଏବେ ତ ହେଇଛି ଆମେ ଦୁଇ ଆମର ଏକ।
ନାଇଁ, ଦୁଇ କରୁଛନ୍ତି, ଏକ କାହିଁକି?
ଆମେ ଦୁଇ ଆମର ଏକ, ଆଉ ଦୁଇ ବି ନାହିଁ। ଜନନୀ ଫନନୀ କାର୍ଡ଼ ମିଳୁନି ଆଉ ନହେଲେ। ତ ଏମିତି କଥା। ଆଉ ଟିକେ ଦୁଃଖ ଲାଗୁଛି, ଟ୍ରାନ୍ସଫର୍ ହେଇଗଲା, ଆଉ ଫ୍ୟାମିଲି ଟାଇମ୍ ଦେଇପାରିବିନି, ଆଉ ରିଷିକି ବି ଦେଖା କରି ଆସିପାରିବିନି, ଆଉ ଲକି ସାଙ୍ଗେ ଝଗଡ଼ା କରିପାରିବିନି, ଆଉ ବୋଉ ସାଙ୍ଗରେ ବି ଝଗଡ଼ା କରିପାରିବିନି, କାହା ସାଙ୍ଗେ ଝଗଡ଼ା ତ କରିପାରିବିନି, ଆଉ ଆପଣଙ୍କ ସାଙ୍ଗେ ବି ଟାଇମ୍ ମାନେ ଭିଡ଼ିଓରେ ବି ଆପଣ ଆସିପାରିବେନି। ତ ଏମାନେ କରିବେ, ରିକୁ ସୋନି ରିଷି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିରେ ତାଙ୍କର ଭିଡ଼ିଓ ପୋଷ୍ଟ ହେବ ଦୁଇ ଜଣଙ୍କର, ଆଉ ଆପଣମାନେ ଦେଖିବେ। ଆଉ ଯେଉଁମାନେ କରିନାହାନ୍ତି ସେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରନ୍ତୁ। ତାପରେ ମୁଁ କମେଣ୍ଟ ବକ୍ସ ଲେଖିବି ଭାଇ ମୁଁ କଲି ବୋଲି। ତ କେମିତି କ'ଣ ଆପଣ କ'ଣ କରିଥିଲେ ଟିକେ କୁହନ୍ତୁ, କେତେ କ'ଣ?
ସେ ଅଧିକାଂଶ ଆସିବ, ଖାଲି ପଛରେ ପଛରେ ଲାଗିଥିବ।
ଆରେ ଏ କାନ୍ଦୁଛି କ'ଣ ପାଇଁ? କାନ୍ଦୁଛି କାହିଁ ଯେ? ଗୋଟେ ଭିଡ଼ିଓଟା କରାହେଲେ କାନ୍ଦିବ, ଇଏ ଗୋଟେ କାନ୍ଦିଲା। ଏଟା ଖରା ଗୋଟେ କାନ୍ଦ ନା, ଏ ତୋ କାନ୍ଦିକି ରିଷି କାନ୍ଦିଲାଣି ଦେଖ ସାଙ୍ଗମାନେ। ଇଏ ଆଉ ଏତେ ଇମୋସନାଲ୍ ହେଇଯାଉଛି, ଖାଲି କାନ୍ଦି ପକଉଛି। ଆଉ ଭିଡ଼ିଓ କ'ଣ କରିବା? ଆଉ ମୁଁ ମୋ ଟ୍ରାନ୍ସଫର୍ ହେଇଛି, ଲକି ବହୁତ ଖୁସି ଅଛି। କିନ୍ତୁ ସ୍ମାଇଲ୍ ସ୍ମାଇଲ୍ ମୋ ଦେଖୁନାହାନ୍ତି, ଜଣେ କାନ୍ଦି ଜଣେ ହସୁଛି, ଆଉ କ'ଣ କି ସ୍ମାଇଲ୍। ର କାନ୍ଦ ନା। ଆଉ କ'ଣ କହ ଟିକେ, ମାନେ ଏଇ ଯେଉଁ ଇଏ ବିଷୟରେ ପିଲା ଜାଣିବା ପାଇଁ କହୁଥିଲେ, କହ ଟିକେ। କେତେ ତପସ୍ୟା, କେତେ କ'ଣ ତୁ ଠାକୁରଙ୍କୁ ଡାକିଛୁ, କହ ଟିକେ ଏ ଲକି ବେଳକୁ। ହଁ।
ଆମେ ମୁଁ କହିଦେଉଛି, ମମି କାନ୍ଦୁନି ଯେହେତୁ ତାଙ୍କ ତଣ୍ଟି ଟିକେ ଟାଇଟ୍ ହେଇଥିବ କାନ୍ଦିଲା ବେଳେ, ମୋ ତଣ୍ଟି ଟାଇଟ୍ ହୁଏ ନା।
ଭଲ ନାହିଁ, 2 ଦିନ ହେଲା ତା ଦେହ ଭଲ ନାହିଁ, ଜ୍ୱର ଟିକେ ଦେହ ରହୁଛି, ଖାସ ରହୁଛି, ମୋର ବି ଖାସ ଅଛି। ହଁ।
ଆଉ ମୋର ଦେହ ଭଲ ନାହିଁ।
ଲକିର ବି ଦେହ ଭଲ ନାହିଁ, କାହାର ଦେହ ଭଲ ନାହିଁ। ତାପରେ ସେଇ ସେଇ ଉପରେ ଏଇ ଏଇଟା ଜଣାପଡ଼ିଲା।
ପୁଅ ତ ତାର ଜର
ହଉ ହଉ, ହଁ କୁହ।
କିଛି ନାହିଁ, ମୋ ନଣନ୍ଦ ଯିଏକି ଦିଦି, ତାଙ୍କର ସେ ତାଙ୍କ ପୁଅ ବେଳୁ ମୁଁ କହୁଛି, ସିଏ ଗୋଟେ ପୂଜା କରିଥିଲେ ଯେଉଁଟାକି ନିୟମ ଥିଲା। ଆଉ ଦିଦି କହିଲେ କି ତୁ ବି ସେଇଠି ପୂଜା କରେ, ମାନସିକ କରେ। ଆଉ ମୁଁ ସେଇଠି ପୂଜା କରିଥିଲି ବି ଦିଦିଙ୍କର। ମୁଁ ସତ କହିଦେଉଛି, ଦିଦିଙ୍କର ଯେହେତୁ ଦୁଇଟା ଝିଅ, କିଏ ନ ଚାହେଁ ପୁଅ ବୋଲି, ସେଥିପାଇଁ ସିଏ ବି ପୁଅ ଚାହୁଁଥିଲେ, ସେ ପୂଜାଟା କଲେ। ମୋତେ ବି କହିଲେ।
ସବୁ ମନ କଥା ସବୁ ଆଜି ସେ ହଁ, ତୁ କାନ୍ଦ ବନ୍ଦ କର।
କହୁଛି। ମୋତେ ବି ସେ କହିଲେ, ଦିଦି କହିଲେ ତୁ ଏଇଠି ପୂଜା କରେ, ମାନସିକ କରେ। ସେଇଟା ହେଉଛି ବାଲୁଙ୍ଗାରେ ରାମେଶ୍ୱର ମନ୍ଦିର। ଆଉ ଯିଏ ବି ଚାହିଁବେ ସେଠି ଯାଇପାରିବେ, ମାନସିକ ବି କରିପାରିବେ ମନରେ ସେମିତି କିଛି ନାହିଁ। ସବୁ ମାନସିକ କଲେ ମାନେ ଏମିତି ପ୍ରତ୍ୟେକ ଠାକୁର ସିଏ ସତ ମୋ ମନରେ ପୁରା ମାନେ ମୁଁ ଋଣୀ ତାଙ୍କ ପାଖରେ, ପୁରା ଋଣୀ।
ତ ବାଲୁଗାଁରେ ଗୋଟେ ଅଛନ୍ତି ବା ଆମର ଗୋଟେ ମନ୍ଦିର ଅଛି।
ରାମେଶ୍ୱର ମନ୍ଦିର, ସେଠି ମାନସିକ କରିଛି ମୁଁ, ମାନସିକ କରିକି ଏଠି ପାଇଛି। ଆମ ସାଇନ ସାଇ, ସିଏ ବି ଦିଦି ବି ମାନସିକ କରିଥିଲେ, ନିୟମ ମାନିଥିଲେ, ବହୁତ ନିୟମ ଅଛି ପୂଜା ପାଇଁ,
ନିୟମ ଅଛି, ଟିକେ କଷ୍ଟ ନିୟମ ଟିକେ ଅଛି। ପାଳି ଆପଣ ଯଦି ପାଳିକି ରହିପାରିବେ, ଆଉ ଯଦି ଇଏ ଯାହା ହଉ, ମୁଁ ତ ଭାବୁନଥିଲି ରହିପାରିବ।
ନାଇଁ ନାଇଁ, କେତେ ଜଣ ବି ପଚାରିଥିଲେ ସେଇ ଟାଇମରେ ଯେତେବେଳେ ପ୍ରେଗନେଣ୍ଟ ଥିଲି।
ସମସ୍ତେ ପଚାରୁଥିଲେ ଯେ ଦିଦି କାହିଁ ସ୍ୱାଦ ଖାଉନାହାନ୍ତି,
ବାହାର ଜିନିଷ ଖାଉନାହାନ୍ତି,
ଖାଉନାହାନ୍ତି। ସ୍ୱାଦ ଆସିଲା ଯେଉଁ 7 ମାସିଆ ବାହାର, ସିଏ ବି ଖାଇନି। ଦେଖିଥିବେ ଭିଡ଼ିଓରେ, ସିଏ ବି ଖାଇନି, ଖାଲି ଏମିତି ପାଟିରେ ଜଷ୍ଟ ଇଏ ଆଉ ଖାଇନି। ତ ସେ ବାହାର ଜିନିଷ କେହି ଖାଇବେନି, କେବଳ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଆଉ ମାନେ ଆଉ ନିଜ ବାପା ମା ପ୍ଲସ୍ ଶାଶୁ ଶ୍ୱଶୁର, ମାନେ ହଁ ସ୍ୱାମୀ ଆଉ ଭାଇ ଭାଉଜ କରିଦେଲେ ବି ଚଳିବ, କିନ୍ତୁ ତାଙ୍କ ଭାଇଙ୍କ ଭାଇ ଭାଉଜ ଯିଏ ଖାଇବନି କିଛି।
ମାନେ ଆମ ଘରର ଭାଇ
ମାନେ ଇଏ ଯେତେବେଳେ ବାହା ହେଇକି ଆସିଲା ମାନେ ଆମ ଘରର ହେଇଗଲା, ସେ ଆମ ଗୋତ୍ର ଆମର ଖାଇପାରିବ।
ଆମରି ପରିବାର ଖାଲି।
ଆଉ ତାଙ୍କ ଘରକୁ ଯିବ କେବଳ ବାପା ମାଆଙ୍କୁ ଛାଡ଼ିଦେଲେ, ଆଉ କାହା ହାତରୁ ଖାଇବନି, କାହା ପାଖରେ ଖାଇବନି, ଆଉ ବାହାରେ ଟୋଟାଲି ବନା କିଛି ଖାଇବନି, ନିଜେ ରୋଷେଇ କରି ନିଜେ ଖାଇବ। ଆଉ ହଁ, ସେ ବହୁତ ନିୟମ।
ଗୋଟେ ଠାକୁରଙ୍କୁ ପୂଜା କରେ, ସିଏ ହେଲା ଗୁରୁଣ୍ଡି ଗୋପାଳ। ଇଏ ହେଉଛି ଗୁରୁଣ୍ଡି ଗୋପାଳ।
ଆମ ଋଷି ଗୋପାଳ।
ଭାଇନା କହିଥିଲେ
ଆଉ ଏମିତି କଥା।
ଆଉ କ'ଣ କହିବି, ସବୁ କହିଦେଉଛୁ ଖୋଲିକି ସତ କଥା ସବୁ। ତ ଯେଉଁମାନେ ଯିଏ ଚାହିଁବେ ବି ଆପଣ ଯାଇପାରିବେ ବାଲୁଗାଁ। ଆଉ ଯଦି ବି କହିବେ ଆମ
କିଛି ନାହିଁ, ସେ ଭାଇନା ବି ବହୁତ ହେଲ୍ପ କରିଛନ୍ତି ନା ମମି? ସେ ଯୋଉ ଖରାପ ସ୍ୱପ୍ନ ନ ଆସିବା ପାଇଁ ଗୋଟେ ଯୋଉ ଲକେଟ୍ ଗୋଟେ ଦେଇଥିଲେ, ତାପରେ ଗୋଟେ ମନ୍ତ୍ର
ସେ ଭାଇନା
ସବୁବେଳେ ଖରାପ
ଦେଇଥିଲେ, ଦୁର୍ଗାଙ୍କ ସ୍ତୁତି ଦେଇଥିଲେ।
ତାପରେ ଇଏ ପ୍ରାୟ ଟାଇମ୍ ଲକି ଦେଖେ ଖରାପ ସ୍ୱପ୍ନ, ବହୁତ ଖରାପ ସ୍ୱପ୍ନ ଦେଖେ, ରାତି ପାଗଳା ଭଳିଆ ଉଠି ସେ ମନ୍ତ୍ର ମନ୍ତ୍ର ସବୁ ଦିଅନ୍ତି ପଢ଼ିବା ପାଇଁ।
ଦୁର୍ଗାଙ୍କ ସ୍ତୁତି ଦେଇଥିଲେ। ସବୁବେଳେ ଦୁର୍ଗା ସ୍ତୁତି ପଢିକି ଶୁଏ।
ଲକେଟ୍ ଫକେଟ୍ ବି ବାନ୍ଧିବାକୁ ଦେଇଥିଲେ। ତ ବହୁତ ନନାଙ୍କର ବହୁତ ଅବଦାନ ଅଛି।
ଆଉ ହନୁମାନ ଚାଳିଶା।
ତ ଆର ବର୍ଷ ପୁରୁଣି ବି ସେଇଠି ହବ।
ମାନସିକ ଅଛି ସେଇଠି।
ସେଇଠି ଭୋଜି ଭାତ ସବୁ ଯାହା ପ୍ରୋଗ୍ରାମ ହବ ସେଇଠି ହବ।
ସେଇଠି ସବୁ ହବ।
ଆଉ ନନା
ୱେଟ୍ କରନ୍ତୁ, ସେଇ ଜୁନ୍ ମାସ ତା ଜନ୍ମଦିନ ଆସୁଛି, ଜୁନ୍ ମାସରେ ହବ। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ସମସ୍ତେ ଜୁନ୍ 6ରେ।
ଏମିତି କଥା। ଦିଦି ବି ବହୁତ ସାହାଯ୍ୟ, ଦିଦିଙ୍କ ଶାଶୁ, ଆଉ ମାନେ ମୋ ଦିଦିର ଶାଶୁ, ଆଉ ସିଏ ବି ବହୁତ ମାନେ ସିଏ ସବୁ ଜାଣିଛନ୍ତି, ସେପଟ ଲୋକ ନା, ସିଏ ସବୁ ଜାଣିଛନ୍ତି।
ଜାଣିଛନ୍ତି। ତାପରେ ଆମ ଦିଦି ଯେଉଁ ଭାଇନା ପଚାରିଲେ, କହିଲେ କି ତମେ ନିୟମ ମାନିପାରିବ? ମୁଁ କହିଲି କି ହଁ, ମୁଁ ମାନିପାରିବି। ଦିଦି କହିଲେ ହଁ ଭାଇନା, ତାର ରିସ୍କ ଅଛି, ଆଉ ତାକୁ ପୁଅ ପାଇଁ ମାନେ ମେଡ଼ିସିନ ଦିଅନ୍ତୁ ନା। ଆରେ ଯାହା ହେଲେ ଫାଷ୍ଟ ହେଲେ ଚଳିବ। ତାପରେ ମୋ ମନ ଟିକେ ଦୁଃଖ ହେଲା। ମୁଁ କହିଲି ନାଇଁ, ମୁଁ କରିବି ପୁଅ ପାଇଁ। ଦିଦି କହିଲେ ତୁ କରିପାରିବୁ ଟି? ମୁଁ କହିଲି ହଁ, ମୁଁ କରିପାରିବି। ନିୟମ ସବୁ ମାନିବ ଟି? ହଁ। ତାପରେ ଦିଦି ବି କହିଲେ ସେ ଭାଇନାଙ୍କୁ, ଭାଇନା କହିଲେ ହଉ ଠିକ୍ ଅଛି। ଆଉ ମାନେ ପୁଅ ପାଇଁ
ବହୁତ କଷ୍ଟ ମାନିବା ବହୁତ ଇଏ, ଯାହା ହଉ ଭଳିଆ ପିଲା କେମିତି ମାନିକି ରହିଲା, ମୋର ବହୁତ ଡାଉଟ୍।
ମାନେ ଯୋଉ ତିନି ମମି 3ଟା ରାତିରୁ, 2ଟା ରାତିରୁ ଉଠିକି ମନ୍ଦିର ଯିବୁ, ଯୋଉ ଆମେ ଯୋଉ ରାମେଶ୍ୱର ମନ୍ଦିର।
ସେଠି 3 ଦିନ ରହିବାକୁ ପଡ଼ିବ ମନ୍ଦିରରେ, ଆପଣ 3 ଦିନ ରହିବେ।
ଶନି, ରବି, ସୋମ।
ତାପରେ ଆମ ଦିଦିଙ୍କ ଘର ବାଲୁଙ୍ଗା ବୋଲି ଆମେ ଦିଦିଙ୍କ ଘରେ ରହିକି ଇଏ କଲୁ। ଏତେ ବାଟରୁ ଆମେ କ'ଣ ଯାଇପାରିଥାନ୍ତୁ କି?
ଆପଣ ଯଦି କିଏ ଯଦି ଚାହିଁବେ ଯଦି କିଛି ଅସୁବିଧା ନାହିଁ, ଦିଦି ଏଠି ଅଛି ଆମର ସବୁ ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ଆପଣ ଜାଣିଥିବେ ଓଡ଼ିଶା, ଆମ ଓଡ଼ିଶାକୁ ଛାଡ଼ିଦେଲେ ଆଉ ଯେଉଁ ଷ୍ଟେଟ୍ ଯାଆନ୍ତୁ, ମାନେ ବାହାଘର ପୂର୍ବରୁ ସବୁ ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରିକି ବାହାଘର କରନ୍ତି, ମାନେ ସ୍ୱାମୀର ଯାହା ସ୍ତ୍ରୀର ସେୟା ହେବା ଦରକାର। କେବଳ ଆମ ଓଡ଼ିଶାକୁ ଛାଡ଼ିଦେଲେ ଆଉ ଯେଉଁଠି ବାହାଘର ହୁଏ ସବୁ ମ୍ୟାଚିଂ, ଆମ ଓଡ଼ିଶାରେ ନାହିଁ। କିନ୍ତୁ ମୁଁ ଏବେ ଜାଣୁଛି କ'ଣ ଏଇଟା ପ୍ରୋବ୍ଲେମ୍ ହୁଏ ସେତେବେଳେ।
ନାଇଁ, ମୋର ଯୋଉ ବ୍ଲଡ ଗ୍ରୁପ ନେଗେଟିଭ କେତେ କ'ଣ ଟେଷ୍ଟ ହେଇଥିଲା।
ତାର ଥିଲା
ଆର ବି ନେଗେଟିଭ୍, ମୋର ହେଲା ବି ପଜିଟିଭ୍। ତ ପୁରା ମାନେ ପ୍ଲସ୍ ମାଇନସ୍ ପୁରା ମାନେ କେତେ ଡିଷ୍ଟାନ୍ସ ଦେଖୁଥିବେ, ତ ସେଇଟା ଅସୁବିଧା ମୁଁ ଜାଣିନଥିଲି। ଆମେ ବି
ଅସୁବିଧା ହେଇଥିଲା ଯଦି ପିଲାର ବ୍ଲଡ ଗ୍ରୁପ ତା ସହିତ ମିଶିଥାନ୍ତା।
ନା ନା।
ଆଉ
ମାନେ ମୋ ବ୍ଲଡ ଗ୍ରୁପରେ ମିଶିଥାନ୍ତା ଯଦି ତାର ଯଦି ହେଇଥାନ୍ତା ତାହେଲେ ଖରାପ ହେଇଥାନ୍ତା।
ନାଇଁ ନାଇଁ, ଜାଣିନଥାନ୍ତା। ନା।
ହଉ।
ତ ବ୍ଲଡ଼ ଗ୍ରୁପ୍ ବି ନେଗେଟିଭ୍ରେ କ'ଣ ହୁଏ, ଯଦି ଛୁଆର ବ୍ଲଡ଼ ଯଦି ମାନେ ଧର ତାର ବି ନେଗେଟିଭ୍ ଅଛି, ଲକିର ବି ନେଗେଟିଭ୍, ଛୁଆର ଯଦି ବ୍ଲଡ଼ ବି ନେଗେଟିଭ୍ ହେଲା ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ସେଇ କଥା କହୁଛି।
କିନ୍ତୁ ଯଦି ତାର ଯଦି ମୋର ବି ପଜିଟିଭ୍, ତାର ବି ପଜିଟିଭ୍ ହେଇଗଲା, ମାନେ ମୋ ବ୍ଲଡ଼, ରିଷିର ବ୍ଲଡ଼ ବର୍ତ୍ତମାନ ମୋ ଅନୁସାରେ ହେଇଛି ବି ପଜିଟିଭ୍, ତ ଆ ରକ୍ତ ତା ରକ୍ତ ଭିତରେ ଯଦି ମିଶିଯାଏ, ତ ଆ ବଡି କ'ଣ କରେ ନା ଗୋଟେ ଆଣ୍ଟିବଡି ତିଆରି କରେ ତା ଭିତରେ, ଯେ ବାହାର କିଏ ଗୋଟେ ଆସିଲା ମାନେ ଜାଣିପାରେନି ସେ, ମାନେ ଯେହେତୁ ବ୍ଲଡ଼ ସେଲ୍ ରକ୍ତ କଣିକାଟା ସେ କ'ଣ ସୋସାଇଟି ସବୁ, ତ ତା ରକ୍ତ କୋଷ କଣିକା ଗୋଟେ ସେ ଇଏ କରିଦିଏ, ସେଇଟା ବହୁତ ପ୍ରୋବ୍ଲେମ୍। ଡକ୍ଟର ଗୋଟେ କେତେ ଇଞ୍ଜେକ୍ସନ୍ ବି ନେଇଛି ସେ ବିଷୟରେ, ଆଣ୍ଟି ଡି ଇଞ୍ଜେକ୍ସନ୍ ଗୋଟେ ନେଇଛି, ଆଉ ଡେଲିଭରି ସରୁ ସରୁ 24 ଘଣ୍ଟା ଭିତରେ ଗୋଟେ ନେଇଛି। ତ ବହୁତ ଇଏ।
ଯେତେବେଳେ ଟେଷ୍ଟ ହେଇଥିଲା କହୁନ, ତମ ଯୋଉ ସାଙ୍ଗଙ୍କ ପାଖକୁ ଯୋଉ ଟେଷ୍ଟ କରି ସେଥିରେ ବେହୋସ ହେଇଯାଇଥିଲି।
ହଁ, ତ ଇଏ ଗୋଟେ ପିଲା ବ୍ଲଡ଼ ନେଲା, ବ୍ଲଡ଼ ପୁରା ରାସ୍ତା ପରେ ଗଳି ପଡ଼ିଥାନ୍ତା, ଯାହା ସେ ଧରି ପକେଇଲେ, ସେ ଦିଲ୍ଲୀପ ଜଣେ ଅଛନ୍ତି ଆମ ସାଙ୍ଗ ଜଣେ। ଆଉ ଏମିତି କଥା। ଆଉ ବି ନେଗେଟିଭ୍ଟା ବହୁତ ମାନେ ରେୟାର ବ୍ଲଡ଼ ଗ୍ରୁପ୍ ହେଇକରେ, ତାପରେ ବହୁତ ଅସୁବିଧା। ତ ଏମିତି ତ ସେଇଥିପାଇଁ ତ ଆପଣଙ୍କୁ ଖୋଲି ସବୁ କହିଲି ସତ କଥା, ବି ନେଗେଟିଭ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଆପଣ ଚାହିଁଲେ ବି ୟୁଟ୍ୟୁବ୍ରେ ମାରି ଦେଖିପାରିବେ, ସେମିତି କିଛି ନାହିଁ। ଆଉ କିନ୍ତୁ ଆମର ସମସ୍ତେ ବି ପଜିଟିଭ୍, ଖାଲି ବୋଉକୁ ଛାଡ଼ିଦେଲେ।
ମୋର
ବୋଉର ପଜିଟିଭ୍, ବାବାଙ୍କର ବି ପଜିଟିଭ୍, ଭାଇର ବି ପଜିଟିଭ୍, ଦିଦିର ବି ପଜିଟିଭ୍, ମୋର ଆମେ ସବୁ ବାବାଙ୍କ ବ୍ଲଡ଼ ଅନୁସାରେ ତିଆରି ହେଇଛୁ।
ଭାଉଜର ପଜିଟିଭ୍।
ଭାଉଜ ଆମେ ସବୁ ବାବାଙ୍କ ବ୍ଲଡ଼ ଗ୍ରୁପ୍, ମାନେ ଯେହେତୁ ବାପାଙ୍କ ଇଏରେ ସବୁ ପିଲାମାନେ ଯାଆନ୍ତି, ତ ରିଷି ବି ସେମିତି ଇଏ।
ହେଇଛି।
ତା ପାଞ୍ଚ।
ଆଉ ଭାଇର ବି ପଜିଟିଭ୍, ଭାଉଜଙ୍କର ଏ ପଜିଟିଭ୍, ପିଲା ବି
ଆମ ପିଲାମାନଙ୍କର ଏ ବି ପଜିଟିଭ।
ବି ପଜିଟିଭ୍ ହେଇଛି ସବୁ।
ନା, ଏ ବି, ଏ ବି।
ହେଲାନି କି ଏ ବି ପଜିଟିଭ୍ ପଜିଟିଭ୍ ମିଶିଲା ପରା।
ହଁ, ଏ ବି ପଜିଟିଭ।
ଏମିତି କଥା ଆଉ।
ମାନେ
କାହାର ସାଇ ଆଉ ଏ ଯୋଉ ଆମର ପ୍ରିନ୍ସ ଆଉ ଖୁସି ଦି ଜଣଙ୍କର ନାଇଁ, ଦି
ମାନେ ବହୁତ କମ ମିଳନ୍ତି ଏମିତିଆ।
ଏ ବି ପଜିଟିଭ୍।
ଜଣଙ୍କର
ସେ ସମସ୍ତଙ୍କୁ ଦେଇପାରିବେ। ହଁ।
ମାନେ ଭାଇର ବି ପଜିଟିଭ୍, ଭାଉଜର ଏ ପଜିଟିଭ୍।
ଦି ଜଣଙ୍କର ମିଶିକି ହେଇଛି।
ମିଶି ଏ ବି ପଜିଟିଭ୍।
ଏ ବି ପଜିଟିଭ।
ନାଇଁ, ଆମ ଖୁସିଙ୍କର ପ୍ରିନ୍ସଙ୍କର।
ଦି ଜଣଙ୍କର।
ଦେଖୁନ ହେଇଛି।
ଦି ଜଣଙ୍କର ଏ ବି ପଜିଟିଭ୍। ତ ରିଷିର ହେଲା ବି ପଜିଟିଭ୍, ମୋ ବ୍ଲଡ଼ ଅନୁସାରେ ତା ତିଆରି ହେଇଛି।
ସେ କାହିଁକି କିଏ ମନ ଦୁଃଖ କରିବ, ମୋର ଆଣିଲା, ଇଏ ମୋର ଆଣିଲା, ବାପା ମା ଦି ଜଣଙ୍କର ଆଣିକି ହେଇଛି।
ତ ନେଗେଟିଭ୍ ବ୍ଲଡ଼ଟା ଟିକେ ସମସ୍ତଙ୍କ ପାଇଁ ଖରାପ, ତ ସେଇଥିପାଇଁ ଆମର ଇଏ ଲକିର ଇଚ୍ଛା ଥିଲା ବି, ବୋଉର ବି ଇଚ୍ଛା ଥିଲା। ଆଉ ଯାହା ହଉ ଆମର
ବାବା କେମିତି ମେଡିକାଲରେ କହିଲେ?
କଣ କହିଲେ?
ତାପରେ
ନାଇଁ, ଯୋଉ କହିଲେନି, ଖୁସିରେ କହିଲେନି, ତାଙ୍କୁ କିଏ ଗୋଟେ ଫୋନ କଲେ ସେ କହିଲେନି।
ହଁ, ତାପରେ ଏଇଠୁ ଏମିତି କଥା। ଆଉ କ'ଣ କହିବି, ସବୁ ତ ସେମିତି ହେଇଛି। ଆପଣମାନଙ୍କ ଭଲ ପାଇବା ଏମିତି ଆଗେ ଆମ ପାଇଁ ଥାଉ ସବୁବେଳେ। ଆଉ ଏମିତି କି ବହୁତ ଦିନ ଅଛି କଥା ଦେଇନଥିଲୁ।
ଯୋଉ ପୁଅ ଯେତେବେଳେ ଜନ୍ମ ହେଇକି ଆସିଲା, ଏ ବାବାଙ୍କୁ ସେ ନ ନଣୁ ବାବା କହୁଛନ୍ତି ଏଲେଲେ। ବାବାଙ୍କର ଏଇ କଥା ଭଲ ଲାଗେ, ଏଲେଲେ।
ତ ଆଉ ଗୋଟେ ଜଣଙ୍କ ନାଁ ଭୁଲି ଯାଇଥିଲି, ଆଉ ଡକ୍ଟର ମମତା ମ୍ୟାଡ଼ାମ୍, ମମତା ନାୟକ ତାଙ୍କ ନାଁ। ବହୁତ ସାହାଯ୍ୟ କରିଛନ୍ତି।
ସେ ମ୍ୟାଡ଼ାମ ବହୁତ ସାହାଯ୍ୟ କରିଛନ୍ତି।
ସିଏ ବହୁତ
ବହୁତ ସାହାଯ୍ୟ କରିଛନ୍ତି। ଆଉ
ମାନେ ଲକିକି ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଭାଉଜକୁ ବି ବହୁତ ସେ ଇଏ କରିଛନ୍ତି।
ମାନେ କହିବାକୁ ଗଲେ ମ୍ୟାଡ଼ାମ ମାନେ ସତ କଥା ପୁରା ମୋ ପାଇଁ ଲକି, ଲକି ପୁରା ସତ କଥା।
ସିଏ ଆମର ପୋଲିସ ମ୍ୟାଡ଼ାମ୍, ମାନେ ଆମ ଜବ୍ କରୁଛନ୍ତି, ଆମ ପୋଲିସ ଇଏରେ
ବହୁତ ଲକି ସିଏ।
ସେ ମମତା ମ୍ୟାଡ଼ାମ ବହୁତ
ରିଜର୍ଭ ଅଛନ୍ତି।
ମାନେ ମୁଁ ତାଙ୍କ ପାଇଁ ବହୁତ ଲକି।
ଭଲ ମ୍ୟାଡ଼ାମ ଜଣେ। ସିଏ ମାନେ ଆମ ଲକି ଛୁଆ ରହିଲା ବେଳୁ ଯେତିକି ସାହାଯ୍ୟ କରିଛନ୍ତି, ଭାଉଜ ବି ନା ବାହାରିଥିଲା।
ହଁ ହଁ
ଭାଉଜ ମାନେ କେହି ଏମିତି ଇଏ କରିନଥାନ୍ତି, ଫାଷ୍ଟ ଟ୍ରିଟମେଣ୍ଟ ନ କରିକି ବି ସେ 5 ମାସରୁ ତାକୁ ଇଏ କରିଛନ୍ତି, ଟ୍ରିଟମେଣ୍ଟ କରିକି ଭଲରେ ଭଲରେ କେମିତି ଛୁଆମାନଙ୍କୁ
ବହୁତ କଥାବାର୍ତ୍ତା ବହୁତ ଭଲ, ବ୍ୟବହାର ଆହୁରି ଭଲ। ଆଉ ତାପରେ ସେ ଲେଡ଼ିଜ୍ ଜଣେ, ଯେହେତୁ ଲେଡ଼ିଜ୍ ସାଙ୍ଗରେ ଅତି କ୍ଲୋଜ୍ ସବୁ।
ମାନେ ତାଙ୍କ ବ୍ୟବହାରରେ ତମେ ପୁରା ମାନେ ଇଏ ହେଇଯିବ।
କଥାରେ ତମ ପେଟ ପୁରିଯିବ। ଏତେ ସୁନ୍ଦର ସୁନ୍ଦର କଥା କହନ୍ତି, ଆଉ କଥାରେ ତମ ପେଟ ପୁରିଯିବ। ଆଉ ବହୁତ ମାନେ ଭଲ, ସବୁ ଭଲ।
ଡେଲିଭରି ପରେ ବି ସେମାନେ ସେ ମ୍ୟାଡ଼ାମ ପଚାରିକି ବୁଝନ୍ତି ପିଲାମାନେ ଭଲ ଅଛନ୍ତି କି କ'ଣ।
ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କର ସିଏ ବି ବହୁତ, ମାନେ ଆମ ଯେତେ ପୋଲିସ ଷ୍ଟାଫ୍ ଅଛନ୍ତି କି ବାହାରେ ବି ଆସୁଛନ୍ତି ସମସ୍ତେ ତ ମ୍ୟାଡ଼ାମ୍ ପାଖକୁ ଯାଆନ୍ତି।
ବହୁତ ସାହାଯ୍ୟ
ତା ନାଁ ବି ଅଛି ତାଙ୍କର ବହୁତ ମାନେ ଇଏ। ଆଉ ଭାଉଜ ବି ବାଲେଶ୍ୱର ଆସିଲା ପରେ ବି ସେ ଟ୍ରିଟମେଣ୍ଟ ହେଉଥିଲେ, ଦୁଇ ଜଣ ଗୋଟେ ଜାଗାରେ ହେଉଥିଲେ। ଆଉ ଗୋଟେ ମେଡ଼ିକାଲ ବି ଦୁଇ ଜଣଙ୍କର ହେଇଛି ସତ୍ୟମରେ। ମ୍ୟାଡ଼ାମ୍ କହୁଥିଲେ କଟକ ଯିବା ପାଇଁ, କିନ୍ତୁ ଆମର ସୁବିଧା ହେଲାନି, ଏଠି ଗଲୁ ସତ୍ୟମରେ। ଆଉ ଏମିତି କଥା। ଆଉ ଯଦି କିଏ ରାମେଶ୍ୱରମ ଯିବା ପାଇଁ ଚାହୁଁଛନ୍ତି, କାହାର ମାନସିକ ଅଛି, ତ ନିଶ୍ଚୟ ଯିବେ, ଯାଆନ୍ତୁ। ଭଲ, ମାନେ ବହୁତ ଭଲ। ଟିକେ ଟିକେ ନିଷ୍ଠାରେ ଟିକେ ରହିବେ, 2-3 ଦିନ ରହିକି ପୂଜା କରିବାକୁ ପଡ଼ିବ। ଆଉ ଟିକେ ନିଷ୍ଠା ରହିବାକୁ ପଡ଼ିବ, ଆଉ ଭଗବାନ ନିଶ୍ଚୟ ଶୁଣିବେ।
ବହୁତ ନିଷ୍ଠା, ମାନେ କିଛି ପିଲା ଜନ୍ମ ହେଲା ପର୍ଯ୍ୟନ୍ତ କିଛି ଖାଇବନି ବାହାରେ, କୋଉଠି ପାଣି ବି ପିଇବନି, କିଛି ନାହିଁ।
ତ ଏଇ କଥା। ତ ସାଙ୍ଗରେ ଆଉ ଗୋଟେ କଥା ଆଉ କହିବାକୁ ଭୁଲିଗଲି, ତ ବାରମ୍ବାର କହି ମନେ ରଖୁଛି। ତ ମୁଁ ଆଉ କାଲିଠୁ ବୋଧେ ଆଉ ମାନେ ଆସି ନପାରେ, ମାସକୁ ବୋଧେ 2-3 ଥର ଆସିବି କି କେତେ 4-5 ଥର ଆସିବି, କିନ୍ତୁ ଆଉ ଆସିପାରିବିନି। ଡେଲି ରେଗୁଲାର ଯିବା ଆସିବା କରିଦେଉଥିଲି, ଆସିପାରିବିନି। ଭିଡ଼ିଓ ତ ଏତେ ମୋ ଚ୍ୟାନେଲ୍ ଏତେ ଆସିପାରିବନି। ତ ରିକୁ ସୋନି ଆଉ ରିଷି ଯେଉଁ ସେକେଣ୍ଡ ଚ୍ୟାନେଲ୍ଟା ଆମର, ସେଇ ଚ୍ୟାନେଲ୍ରେ ଆସିବ। ଆଉ ଶାଶୁ ବୋହୂ ମିଶିକି ଭିଡ଼ିଓ କରିବେ। ଯେତେ ରିଷିର ଭିଡ଼ିଓ ସବୁ ଭିଡ଼ିଓ ହେବ, ଆପଣ ସେଇଠି ଦେଖିପାରିବେ। ଆଉ ସମସ୍ତେ ଦେଖିବେ, ଯେମିତି ଭଲ ପାଇବା ଦେଲେ ସେମିତି ଭଲ ପାଇବା ଦେବେ। ଆଉ ମୁଁ ପୁଣି ଆଉଥରେ କହୁଛି, ସମସ୍ତେ କମେଣ୍ଟ ବକ୍ସ ଲେଖିବେ ଯେ ଭାଇ ଆମେ ହଁ ଚ୍ୟାନେଲ୍ଟା ଦେଖିଲୁ, ଜାଣିପାରିଲୁ ଆଉ ସବସ୍କ୍ରାଇବ୍ ବି କରିଛୁ। ଆଉ କେତେ ଜଣ ଦେଖିବା କମେଣ୍ଟ ବକ୍ସ ଲେଖୁଛନ୍ତି ଦେଖିବା। ଆଉ ଭିଡ଼ିଓଟି ସମସ୍ତେ ଭଲରେ ବି ଦେଖିବେ। କାହା ହୁଏତ କାହା କାମରେ ବି ଆସିଯାଇପାରେ, ଯଦି ବି ଯେଉଁ ଚାହୁଁଛନ୍ତି। ଆଉ ତ ମା ରାମଚଣ୍ଡୀ ବିଷୟରେ କହିଥିଲି, ସିଏ ବି ପୁରା ପ୍ରତ୍ୟକ୍ଷ ଠାକୁରାଣୀ। ମାନେ ମୋ କଥା ମୁଁ କହୁଛି, ଯେତିକି ମୁଁ ଯାହା ମାଗିଛି ସବୁ ଦେଇଛନ୍ତି। ଆଉ ଭାଇ ପାଇଁ ଭାଇ ପାଇଁ ମାଗିଥିଲି, ଭାଇର ଜବ୍ ହେଇଗଲେ ସେଠିକି ଯିବି, ଭାଇର ହେଇଗଲା।
ମୋର ଇଚ୍ଛା ଅଛି ଯିବା ପାଇଁ।
ପାଇଁ ବି ମାଗିଥିଲା।
ଦିଦି ବାହାଘରକୁ ବି କରିଥିଲି, ମାନେ ମୁଁ ଛୋଟ, ମାନେ ଯେତେବେଳେ ମୁଁ ଚାକିରି କରିନଥିଲି ତା ପୂର୍ବରୁ ମୁଁ ଯାଇଛି ମାଆଙ୍କ ମନ୍ଦିର।
+3।
ସବୁବେଳେ ଯିବା ଆସିବା କରେ, ଗାଁକୁ ଯେତେବେଳେ ଆସି ଯିବି। ଆଉ ତ ମୁଁ ଜାଣିନି କିଏ କ'ଣ ସତ ମିଛ କହିକି ଦୁନିଆ କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ, ସେଇଥିରେ ପଶିବା ପାଇଁ ଚାହୁଁନି। ଆଉ ଏମିତି କଥା। କିନ୍ତୁ ମାଆଙ୍କୁ ମୁଁ ଯେତିକି ଜାଣିଛି ପୁରା ପ୍ରତ୍ୟକ୍ଷ ଠାକୁରାଣୀ, ଆପଣ ଚାହିଁଲେ ଯାଇପାରିବେ। ଗଡ଼ମାଣତ୍ରୀ ଆଉ ବେଗୁନିଆ ପାଖରେ ପୁରା ହେବ, ଗୋଟେ ରାମ ଜାଗା ଅଛି ଗଡ଼ମାଣତ୍ରୀ, ସେଇଠିକିନା ମାଆଙ୍କ ଇଏ। ଲକିର ବହୁତ ଇଚ୍ଛା ଅଛି, ଯାଇପାରୁନି। ବୋଉ ବି ତ ଯାଇନି ନା? ବୋଉ ଯାଇଛୁ?
ଯିବିନି ଏବେ ଯିବିନି।
ବୋଉର ବି ଇଚ୍ଛା ଅଛି, ଯାଇପାରୁନି।
ଯାଇପାରିବିନି।
ତ ଅସୁବିଧା। ଆଉ କ'ଣ କହିବି, ଏମିତି କଥା। ତ ଭଲ ପାଇବା ଏମିତି ଯେମିତି ଦେଉଛନ୍ତି ସେମିତି ଦେବେ। ଆଉ ବୋଉ କ'ଣ କହିବୁ କହ?
ଆଉ କ'ଣ କହିବି ପିଲାମାନଙ୍କୁ?
ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି ତା।
ତମ ରିକୁ ଭାଇକି ସବୁବେଳେ ମନେ ପକେଇବେ।
ତ ଏମିତି କଥା। ଆଜି ଆଉ ଗୋଟେ କଥା କହୁଛି, ଦୀପ୍ତିମୟୀ ପ୍ରଧାନ ଜଣେ ଅଛନ୍ତି। ଆଜି ମୁଁ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି। ମୁଁ ଜଷ୍ଟ ଡ୍ୟୁଟି ବାହାର ସକାଳୁ ଯାଇଛି, ଗାଡ଼ିଟା ମୋର ଏତେ ଟାୟାରଟା ଫାଟିଲା ଖୋର୍ଦ୍ଧା ପାଖାପାଖି, ମାନେ ପୁରା ବମ୍ ଫାଟିଲା ଭଳିଆ, ମୋ ବାଲାନ୍ସ ପୁରା ଫେଲ୍, ପଛ ଚକା ଫାଟିଗଲା ମୋର। ମୁଁ ଏଠୁ ଗୋଟେ ଗାଡ଼ି ପେଲି ପେଲି ନେଇକି ଗଲି ଗୋଟେ ପେଟ୍ରୋଲ ପମ୍ପ ପାଖରେ, ଏଠୁ ପଚାରିଲି ଭାଇ କାମ ହେଇପାରିବ? ସେ କହିଲା ହଁ, ଟାୟାର ପୁରା ଫାଟି ଯାଇଛି, ଟାୟାରଟା ପକେଇଲେ ହେବ। ଜଷ୍ଟ ସେଇ ଟାଇମ୍ରେ ଜଣେ ଭଉଣୀ ଦେଖା ହେଲେ, ସିଏ ଆସିକି ସ୍କୁଟି ରଖି ଓହ୍ଲେଇଲେ ମୋ ପାଖରେ, କହିଲେ ଭାଇ ଏମିତି ଏମିତି ଭିଡ଼ିଓ, ରିଷି ଦେହ କେମିତି ଅଛି, ଭାଉଜଙ୍କ ଦେହ କେମିତି ଅଛି, ମାଉସୀଙ୍କ ଦେହ କେମିତି, ପଚରା ପଚରି କଲେ। ତାଙ୍କ ଦେହ ଟିକେ ଠିକ୍ ନାହିଁ କ'ଣ କମେଣ୍ଟ ବକ୍ସରେ ଲେଖିଥିଲେ, ମୁଁ ଜାଣିନି, ମୁଁ ତ ବେଶୀ କ'ଣ କଥା ହେଇପାରିଲିନି। ସେ କହିଲେ ଭାଇ ମୁଁ ଯାଉଛି। ଆଉ ସେ କମେଣ୍ଟ ବକ୍ସରେ ଲେଖିଥିଲେ ବି ଯେ ଭାଇ ମୋ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଥର ମୋ ନାଁ ନେଉନାହାନ୍ତି, ଆଉ ଫାଇନାଲ୍ ଦେଖା ହେଲେ ବହୁତ ଖୁସି ଲାଗିଲା। ତାଙ୍କ ଦେହ ଟିକେ ଭଲ ନଥିଲା, ସିଏ କହୁଥିଲେ, ଯାହା ଖୁସି ଲାଗିଲା ଯାହା ଦେଖା ହେଲେ ଭଉଣୀ ଜଣେ। ଆଉ ଏମିତି ସବୁ ଏମିତି ଚାଲିଥାଉ, ସମସ୍ତେ ଖୁସିରେ ଖୁସିରେ ରହୁଥାନ୍ତି ସମସ୍ତେ, ଏମିତି ସଂସାର ଆଗକୁ ଗଢ଼ି ଚାଲୁ। ମଣିଷ ଜୀବନ କ'ଣଟା ଅଛି, ଏଇ ଖୁସି ବାସି ଜୀବନଟା କାଟିଦେଲେ ସରିଲା, କେତେ ବର୍ଷ କିଏ ବଞ୍ଚିବ ଆଉ, ଏମିତି ଚାଲୁ। ଆଉ ତା ନାଁ ଆଉଥରେ କହୁଛୁ ଦୀପ୍ତିମୟ ପ୍ରଧାନ, ଆଉ ସେ ଭଉଣୀ ଜଣେ ଦେଖାଇଥିଲେ। ତାପରେ ଲକି କ'ଣ ଟିକେ କହିବେ ଆମର?
କ'ଣ ପାଇଁ?
ତ ଏମିତି ଅଛି, ବହୁତ ଅଛି, ରୀତିନୀତି ଅଛି। ଆଉ ଯଦି ଆପଣ କହିବେ ବୋଧେ ଗୋଟେ ଦିନ ପାଇଯିବ, ଆଉ ସବୁ ଭିଡ଼ିଓ କହିହେବନି। ତ ଏଇଟାକୁ ପାର୍ଟ ପାର୍ଟ କରି ଆପଣ ଯଦି କହିବେ, ମୁଁ ପାର୍ଟ ପାର୍ଟ କରି ଆପଣଙ୍କୁ ଦେଖେଇଦେବି। କାରଣ କେତେ ପାଖାପାଖି କେତେ ମିନିଟ୍ ଭିଡ଼ିଓ ହେଇଗଲାଣି ମୁଁ ଦେଖୁଛି। ହଁ, ବହୁତ ଟାଇମ୍ ହେଇଗଲାଣି। ତ